Friends, good morning. ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଥିଲା ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର। ଆଉ ଏଇ ମାର୍ଗଶିର ମାସ ଆସିଲେ ନା ଯେମିତିକି ଇଚ୍ଛା ହୁଏ ମା ଲକ୍ଷ୍ମୀ ଏଇ ପୃଥିବୀ ପୃଷ୍ଠକୁ ବିରାଜମାନ କରୁଛନ୍ତି। ତ ଏଠି ଦେଖନ୍ତୁ, ପ୍ରଥମେ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ଯେଉଁଟାକି ଥିଲା ଫୁଲ ଗଛରୁ। ତ ପ୍ରଥମେ ମୁଁ ସକାଳୁ ପଳେଇ ଆସିଥିଲି ଛାତକୁ ଆଉ ଦେଖେ ତ କିଛି ବି ଫୁଲ ହେଇନଥିଲା। ଆଉ ଯାହା ଗୋଟେ ଦୁଇଟା ଫୁଲ ହେଇଥିଲା, ସେଇଟା ଧରିକି ତଳକୁ ପଳେଇ ଆସିଥିଲି। ଦେନ୍ ଯେମିତିକି ନୂଆ ପୋଷାକ ପିନ୍ଧିକି ଏଠି ମୁଁ ରେଡ଼ି ହେଇଯାଇଥିଲି କାମରେ ଲାଗିଯିବା ପାଇଁ। ସେତିକି ସମୟ ଭିତରେ ଟିକେ ଭିଡ଼ିଓ ବନେଇ ଦେଇଥିଲି, କାହିଁକିନା କାମ ତ ଚାଲିଲେ ଆଉ ଟିକିଏ ବି ଭିଡ଼ିଓ ବନେଇବା ହେବନି। କିନ୍ତୁ ଯେହେତୁ ମିନି ବ୍ଲଗ୍ଟା କଣ୍ଟିନ୍ୟୁ କରିବି ବୋଲି ଭାବିଥିଲି, ତ ସେଥିପାଇଁ ଟାଇମ୍ ବାହାର କରିକି ଟିକେ ଟିକେ ଭିଡ଼ିଓ କ୍ୟାପଚର୍ କରିନେଉଛି। ତ ମୁଁ ଏଠି ମୋର ରୋଷେଇ ସରିବା ଭିତରେ ବୋଉଙ୍କର ପୂଜା ବି ମଧ୍ୟ ସରିଗଲାଣି, ଡେଲି ୟୁଜ୍। ଆଉ ଏବେ ମାଆଙ୍କୁ ବସା ହେବ, ମାନେ ଯେମିତିକି ଗୁରୁବାର ପୂଜା ମାଣ ବସା ହେବ। ତ ଠିକ୍ ସେମିତି ବହୁତ ସାରା ରୋଷେଇ ଥିଲା, ତ ମୋତେ ବି ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ହେଉନଥିଲା। ଆଉ ଯାହା ଯେମିତି ଭିଡ଼ିଓ କରିନେଇଛି, ଆପଣମାନେ ଦେଖିନିଅନ୍ତୁ। ତ ଫାଇନାଲି ଏଠି ମାଆଙ୍କୁ ମୁଁ ବସି ସାରିଲିଣି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପ୍ରତିବର୍ଷ ଆମ ଘରେ ଏମିତି ହିଁ ବସା ହୁଏ। ଦେନ୍ ସବୁକିଛି ହେଲା ପରେ ଧୂପ, ଦୀପ, ବାଳଭୋଗ, ତାପରେ ଭୋଗ ହେଲା ପରେ ଶଙ୍କୁଡ଼ି ଆମର ଭୋଗ, ଯେମିତି ଯାହା ରୋଷେଇ ହେଇଥିଲା ସବୁକିଛି ହେଲା ପରେ ଆମର ଦୁଇ ଚଳ ଦେଇକି ଆଳତି ହେଇଥିଲା। ଏବେ ଟିକେ ଆସନ୍ତୁ ପଢ଼ିବା ଆମର ଲକ୍ଷ୍ମୀ ପୁରାଣ, ଆସନ୍ତୁ ଟିକେ ଶୁଣିବା।
ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ହେଉ ତାକୁ ମହାମାୟୀ। ଏଣୁ ତୋ ଚରଣେ ମାଗ।
ତ ଫାଇନାଲି ମାର୍ଗଶୀର ମାସର ପ୍ରଥମ ପାଳି ଗୁରୁବାର ବିଧିବିଧାନ ଅନୁସାରେ ଆମେ କମ୍ପ୍ଲିଟ୍ କରିଦେଇଥିଲୁ ଶାଶୁ ବୋହୂ। ଦେନ୍ ଭୋଗ ଯାହା ଥିଲା ଖାଇଥିଲୁ। ଦେନ୍ ଏବେ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ସରିଗଲାଣି, କିନ୍ତୁ ଅଷ୍ଟପ୍ରହରୀ ଚାଲିଛି। ଆଉ ଏଇଟା ଥିଲା ଲାଷ୍ଟ ଦିନର, ମାନେ ମାର୍ଗଶୀର ମାସର ଗୁରୁବାର ଦିନ ହିଁ ଅଷ୍ଟପ୍ରହରୀଟା କମ୍ପ୍ଲିଟ୍ ହେଇଥିଲା। ଦେନ୍ ଦେଖନ୍ତୁ, ମୁଁ ପଳେଇ ଆସିଥିଲି ପୁଣି ଥରେ ସିଲେଇ କରିବା ପାଇଁ। ଯେହେତୁ ସବୁ କାମ ସରିଲା ପରେ ସିଲେଇ କରିବା ପାଇଁ ବସିଥିଲି ଆଉ ସମୟ ଆସିକି ହେଲାଣି 5ଟା। ଦେନ୍ ଇଭିନିଂ ଟାଇମ୍ରେ ପୁଅ ଟିକେ ଶୋଇକି ଉଠିଲା ପରେ, ଯେହେତୁ ତା'ର ଟିକେ ଏବେ ଏକ୍ଜାମ୍ ଚାଲିଛି, ତ ମୋତେ ଟିକେ ତାକୁ ଧରିକି ବସିବାକୁ ପଡ଼ିଲା ପାଠ ପଢ଼ାଇବା ପାଇଁ। ଆଉ।